ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବ ଆର୍ ମୁଇଁ ବି ବହୁତ ହି ଭଲ୍ ଅଛେଁ। ତ ମୁଇଁ କିନି ଭଲ୍ କରି ଭିଡ଼ିଓ ସୁଟ୍ କରି ନାଇଁ ପାରବାର୍, ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହଉଛେ ଆମର୍ ଘରେ। ତ ସେଥିର୍ଲାଗି ବୋଲିକରି ମୁଇଁ କିଛି ବି ଆପଣମାନଙ୍କ ସାଙ୍ଗେ ଭଲ୍ କରି ସେୟାର କରି ନାଇଁ ପାରବାର୍। ଏବେ ହେଇଗଲା ନା 10:30 କହ, 10:30 ହେବା ବୋଲେ ତ 9 ମିନିଟ୍ ବାକି ଅଛେ। ତ ଏବେ ମୁଇଁ କାମ କବାର୍ କରୁଥିନି, ତ ଲାଇଟ୍ ଆସ୍ଲା। ଲାଇଟ୍ ଆସ୍ଲା କି ଚାର୍ଜ କନି, ଚାର୍ଜରେ ବସେଇ ଦେଇଥିନି ଆର୍ କାମ ସବୁ ସାରିଦେନି କହ। ଭାତ ଶାଗ୍ ରନ୍ଧା ବି ସବୁ ସାରିଦେନି। ଆରୁ ଇନ ଦେଖ, ଆମର ଯେନ୍ ଗୁଦାମ ପଡ଼ିଛେ, ଗଡରେଜରୁ ସବ୍ କାଢ଼ି କରି ଇଟା ସବ୍ ଗଦା ହେଇଛେ। ତ ଇଟା ମନକେ କିନି ଏବେ ସବ୍ ଚହତି ଚହତି କରି ରଖମି। ସବୁ ଛିନ୍ ଛତ୍ର ହେଇକରି ପଡ଼ିଥିଲା, ସବୁ ଇନଟା ସେନ, ସେନଟା ଇନେ, ଏନ୍ତା କରି ସବ୍ ପଡ଼ିଥିଲା। ତ ଇଟା ସବୁ ଏବେ ଗୁଛେ ଗୁଛେ କରି ରଖମି ଗଡରେଜକେ ସାଇଜ୍ ସାଇଜ୍ କରି। ଆମର ଗଡରେଜରେ ଜାଗା ନାଇଁ ଧରାବାର୍ ନା କପଡ଼ା ଲତାରେ, ତ ସେଥିର୍ଲାଗି ସାଇଜ୍ ସାଇଜ୍ କରି ନାଇଁ ରଖଲେ କିନି ଗଡରେଜ ନାଇଁ ଧରା ହେ ବୋଲିକରି ମୁଇଁ ଇଟା ସବୁ ବ୍ୟାକ୍ କ୍ୟାମେରାରେ ଦେଖୁଛେଁ। ଇଟା ସବୁକେ ଏବେ ଗୁଛାମି। ମୋର୍ ଶାଢ଼ୀ ମାନେ ଯେତେ ଅଛେ, ଦେବର ଡ୍ରେସ୍ ମାନେ ଯେତେ ଅଛେ, ଇଟା ମାନେ ସବୁ ଯେତେ ଅଛେ କିନି ସବୁ ଗୁଛେ ଗୁଛେ କରି ରଖମି। ଆରୁ ଇ ଶାଢ଼ୀଟେ ମୁଇଁ ନୂଆଖାଇ ଦିନ ପିନ୍ଧମି ବୋଲି ଏକ୍ସଟ୍ରା ଆଗେ ରଖିଦେଇଛେଁ। ତ ସେଥିର୍ ଲାଗି ଇଟା ଦିନେ ବି ନାଇଁ ପିନ୍ଧବାର୍ କହ, ହେଥିର୍ ଲାଗି ନୂଆଖାଇ ଦିନ ପିନ୍ଧମି ବୋଲି ଏକ୍ସଟ୍ରା ଆଗରୁ ରଖିଦେଇଛେଁ। ସେଟା ଉପରେ ଉପରେ ଥିବା, ତେନେ ଯାଇକରି ଘିଚଲା ବେଲକେ ଅସୁବିଧା ନାଇଁ ହେବା କରି ସେଟା ଏକ୍ସଟ୍ରା। ଆର୍ ନାଇଁ ହେଲେ ଗୁଟେ ଶାଢ଼ୀ ଫେର୍ ଘିଚବାରେ କିନି ସବୁ ଫେର୍ ଆର୍ ଚହତିବାର ପଡ଼ବା ବୋଲିକରି। ତ ମୁଇଁ କାଣା ରାନ୍ଧୁଛେଁ, ଚାଲନ୍ ଯିମା ଆରୁ ଦେଖାସିଁ ଆପଣମାନଙ୍କ ସାଙ୍ଗେ। ଆର୍ ମୁଇଁ ବି ଟିକେ ଦେଖି ପକାସିଁ, ନହେଲେ ପୁଡ଼ି ପୁଡ଼ା ଗଲେ ଫେର୍ ଅସୁବିଧା, ଫେର୍ ଆର୍ ଥରେ ରାନ୍ଧବାକେ ପଡ଼ବା। ତ ଭାତ ତ ହେଇଗଲା ନା କହ। ତ ଇନ ରନ୍ଧା ଯାଉଛେ ମୋର ପାତଲଘଣ୍ଟା ଖଟା, ଯେନ୍ଟା କି ନାଇଁ ହେବାର୍ ତାଲି ସିଝଲା ପରେ। ସିଝଲା ପରେ କିନି ଇଟାକେ ମୁଇଁ ପାଏନ୍ ଟିକେ ଦେମି ଆର୍ ଉତରେଇ ଦେମି। କିଛି ଶାଗ୍ ତୁନ୍ ନାଇଁ ଜାନିଛନ୍, ପୁରା ସକାଳ ବେଲେ ଶାଗ୍ ତୁନ୍ର ଟେନସନ୍ରେ ମରିଯିବ। ଆଘ କିନି ଦେ ବଜାର ଯାଉଥିଲେ ପନିପରିବା ବିକି, ତ ସେଥିର୍ଲାଗି ସେତେବେଲେ ହେତେ ଅସୁବିଧା ନାଇଁ ହଉଥାଇ, ସବୁଦିନ ସାମାନ ଆନିକରି ଆସୁଥିଲେ, ତ ହେଥିର୍ଲାଗି। ତ ଏବେ କିନି କଡି ବିକୁଛନ୍ 2-4 ଦିନ ହେଲା ଏନ୍ତା ଦେଖୁଛନ୍ ଆପଣମାନେ, କଡି ବନଉଛୁଁ। ତ ସେଥିର୍ଲାଗି ବୋଲିକରି 2 ଦିନେ 3 ଦିନେ ଥରେ ବଜାର ଯାଉଛନ୍, ତ ଜାଣା ଟିକେ ଆନୁଛନ୍, 2 ଦିନ 3 ଦିନ ଏଖା ନେଇ ଯାଏ କହ। ଆମର ତ ଫ୍ରିଜ୍ ଥିଲା ବେଲେ 2-4 ଦିନ ଅଧିକ ଯାଇ ବି ଯାତା ବି, ହେଲେ ଦିନେ 2 ଦିନରୁ ଅଧିକ ନାଇଁ ଯାଏ। ତ ହେଥିର୍ ଲାଗି ଆରୁ ମୁଇଁ ଆଜି ଭାବିଛେଁ ଖିରି ବନାମି ବୋଲିକରି, ବହୁତ ଦିନରୁ ମନ୍ ଲାଗୁଛେ। ତ ନଡ଼ିଆ ଅଛି କାଲି ମନ୍ଦିରରୁ ଆନଲାଟା, ତ ସେଥି ମୁଇଁ ଖିରି ବନାମି ବୋଲି ଭାବୁଛେଁ। କାଲି ସୋମବାର ଥିଲା କିନି, ତ ଖିରି ବନାମି। ତ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ମତେ ବି ଇଚ୍ଛା ଲାଗୁଛି ବହୁତ ଦିନରୁ ଖାଇବାର୍, ତ ଆଜି ବନାମି, ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ଆର୍ ଇନ ଗୋଟେ ଦେଖ, ମତେ ଡର ଲାଗଲା ଦେଖିକରି, ମୁଇଁ ଝସକି ଗନି କହ। ଟେଣ୍ଟ ସରି ଝିଟପିଟି ମୁଇଁ ଦେଖିନି, ପୁରା ଡରିଗନି, ଗୁଏ ଭେଲ ବୋଲିକରି ବୁହା ମତେ ପୁରା ହାର୍ଟ ଆଟାକ୍ ହେଇଯିବା ଯେନ୍ତା ଡର ଲାଗ୍ସି ଏନ୍ତା ଜିନିଷ ମାନକେ ଦେଖିକରି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ଟାଇମ୍, ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ଗୁଡ୍ ଇଭିନିଂ କହିଦେଲି। ଆରୁ ଇଟା ମୁଇଁ ଆସିଗନି ଆମର୍ କ୍ୱାର୍ଟର୍କେ। ଆର୍ ଇଟା ମୁଇଁ କାଲି ପଟି ଘିନିଥିନି କିନି, ତ ସେଟା ଟିକେ ଦେଖିଲି କେନ୍ତା ଅଛି ବୋଲି। ସେ ଯେନ୍ ଛୋଟିଆ ଛୋଟିଆ ପଟି ଦେଖିଲି କହ ତ, ବଡ଼୍ ପଟି ତ ଦେଖିକରି ଘିନିଥିନି। ତ ଛୋଟିଆ ପଟିରେ ସେ ଯେନ୍ ଖୁଟିରେ ଉଲାବାଟା ନାଇଁ ଥାଇ, ତ ସେଟା ମୁଇଁ ଦେଖିଲି। ଆଉ ଇଟା ଦେଖ ଆମର୍ ଗୁଦାମ, ଯେନ୍ଟା କି ମୁଇଁ ଏବେ ଗୁଛେ ଗୁଛେ କରି ଅଥା ହେଇଯିମି। ଏଟା ସବୁ ସକଲିବାକେ ମତେ ପୁରା କେତେ ନି କେତେ ହଇରାଣ ଲାଗିଯାଏସି। ପୁରା ସବୁ ଗୁଟେ ଜିନିଷ୍ ଘିଚବାରେ କିନି 100ଟା ଜିନିଷ୍ ଆମେ ବର୍ବାଦ କରିଦେସୁଁ। ତାକେ ଫେର୍ ଗୁଛେ ଗୁଛେ କରି ରଖବାର୍ ଲାଗି ଗୁଟେ ପହଁର୍ ଦରକାର ପଡ଼୍ସି ମତେ, ତ ହେନ୍ତା। ତ ଆପଣମାନଙ୍କର ଭିତରୁ ଜଣେ ମତେ କମେଣ୍ଟ କରିଥିଲେ କି ଦିଦି, ଓଡ଼ିଆ ବୋହୂର ଲୁକ୍ ଦେଖାବ ବୋଲି। ତ ଆମର୍ ଓଡ଼ିଶାରେ କେନ୍ତା କରି ରେଡ଼ି ହେସନ୍ ସେନ୍ତା ଭିଡ଼ିଓ ବନାବ ବୋଲିକରି। ତ ଆମର୍ ଓଡ଼ିଶାରେ କେନ୍ତା ରେଡ଼ି ହେସନ୍ ମୁଇଁ ନାଇଁ ଜାନେ। ମୁଇଁ ଯେନ୍ତା ରେଡ଼ି ହେସି ମୁଇଁ ହେନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କନି। ତ ଯଦି ଆପଣମାନେ ଜାନସନ୍ ବେଲେ କିନି ମତେ ପ୍ଲିଜ୍ ବତାବେ। ଆର୍ ଇଟା ମୋର୍ ଲାଲ୍ ଡ୍ରେସ୍ ଜଣେ ମତେ ଦେଖାବ କହୁଥିଲେ, ତ ମୁଇଁ ଟିକେ ପାଖୁ ଦେଖିଦେସି ଆପଣମାନଙ୍କୁ ଫେର୍।
ଦେଖ, ଇଟା ଜଣେ ମତେ କମେଣ୍ଟ କରିଥିଲେ, ଦିଦି, ତମର ଲାଲ କଲର୍ର ଯେନ୍ ଡ୍ରେସ୍ ଅଛେ ଟିକେ ଦେଖାବ ବୋଲି। ତ ଇଟା ମୁଇଁ 1100 ଟଙ୍କା ଦେଇଥିନି। ଆରୁ ବହୁତ ଦିନ ହେଇଗଲା ନା କହ, 4 ବର୍ଷ ତ ହେଲା ନା, ଫିର୍ ବି ଦେଖ କେତେ ମସ୍ତ ଦେଖାଯାଉଛି ଆଜି ବି। ଆରୁ ଦେଖ, ବହୁତ ବହୁତ ଦିନୁ କହିଥିଲେ କି ନାଇଁ, ତ ହେଥିର୍ ଲାଗି ବୋଲିକରି ମୁଇଁ ଟିକେ ଦେଖେଇ ଦେସି ବେନି। ତ ଚାଲନ୍ ଝଟପଟ ଝଟପଟ ରଖି ପକାସି, ବହୁତ ଲେଟ୍ ହେଇଯାଉଛେ, ଫେର୍ କାମ କବାର୍ ବି କରବାର୍ ଅଛି କି ନି।
ତ ଇନ ଦେଖ, ମୋର୍ ଚିଙ୍ଗୁଡ଼ି କାଣା କରୁଛେ, ସିଆଡ଼େ ସିଆଡ଼େ ଚିଣିଙ୍ଗ ଚଡ଼ଙ୍ଗ ଡେଗୁଛେ। ଆର୍ ସେ କିନି ଡ୍ରେସ୍କେ ପିନ୍ଧମି ବୋଲୁଥିଲା ଆର୍ ଆମେ ଗାଁ ଯିମା ବୋଲି ସେ ଭାବୁଥିଲା। ତ ମୁଇଁ କହିଲି ଆମେ ଗାଁ ନେଇ ଯାଉଁ ବେଟା, ଇଟା ସବୁ ଗୁଛେ ଗୁଛେ କରି ରଖୁଛେଁ, ଯେତେ ସବୁ ଜିନିଷ୍ ଅବସ୍ଥା ହେଇଥିଲା ସେଟାକେ ନିଜେ ସେ ହଁ କରିଥିଲା, ହଁ କରି ଏନ୍ତା କରି ସେ କେତେ ବଢ଼ିଆ ସେ କଥା ହେସି, ମାତ୍ର ବୁଝିଥିଲା ବେଲେ କହ ଆର୍ ନାଇଁ ବୁଝିଥିଲା ବେଲେ ନାଇଁ। ତ କାଲିର୍ ଥିଲା ଜନ୍ମାଷ୍ଟମୀ, ଆପଣମାନେ ବହୁତ ଧୁମଧାମ ସେ ପାଳନ କରିଥିବେ ଜନ୍ମାଷ୍ଟମୀ। ହେଲେ ଆମେ ତ ଟିଟଲାଗଡ଼ ଯିମା ବୋଲିଥିନି କହ, ତ ବେଲବୁଡ଼ାକେ ମାନେ 3-4 ବଜେ ବେଲକେ ସନ୍ଧ୍ୟା ଟାଇମ୍ରେ ଯିମା, ତ ରାତି ହେନ ସେଲିବ୍ରେଟ୍ କର୍ମା ଜନ୍ମାଷ୍ଟମୀ ଆର୍ ଆସ୍ମା ବୋଲି ଭାବୁଥିଲି। ହେଲେ ଆମର୍ ସବୁ ଜିନିଷ୍ କିନି ହଠାତ୍ ହେଇଯାଏସି, ତ ହେଥିର୍ ଲାଗି ବୋଲିକରି ଆମେ ଯାଇ ନାଇଁ ପାରି। ଦେବ୍ ଯାଇଥିଲେ ଖତ୍ ଆନି, ତ ହେଥିର୍ ଲାଗି ବୋଲି ଖତ୍ ଆନବାଟା ବି ଜରୁରୀ କିନି, ତ ହେଥିର୍ ଲାଗି ଆମେ ନାଇଁ ଯାଇନା ଟିଟଲାଗଡ଼। ଆରୁ ସେମାନଙ୍କୁ ବି ବହୁତ ଖରାପ ଲାଗଲା ଜାନିଛନ୍। ମତେ ପୁରା କେତେ କରି କହିଲେ ଯେ ସେ ମୋର୍ ଫ୍ରେଣ୍ଡ ଯେନ୍ ନାଇଁ ଅଛନ୍ ଟିଟଲାଗଡ଼ରେ ମୁସ୍କାନ, ତ ସେ କହିଲେ, ଆସ୍ବ ଝିଲି ପ୍ଲିଜ୍, ତମେ ମୁଇଁ ମିଶିଲେ କେତେ ମଜା ଲାଗ୍ବା, ଆସ୍ବ ଆସ୍ବ ବୋଲିକରି। ସେମାନେ ବହୁତ ଏନ୍ଜୟ କରିଛନ୍। ତାକର୍ ଭିଡ଼ିଓ ବି ଦେଖିବେ, ତାକର୍ ଭିଡ଼ିଓ ଯେନ୍ମାନେ ଦେଖସନ୍ ସେମାନେ ତ ଜାଣିଥିବେ, ବହୁତ ଏନ୍ଜୟ କରିଛନ୍। ହେଲେ ମୁଇଁ କିନି ଯାଇ ନାଇଁ ପାରଲି। ହେଲେ ଇ ବର୍ଷ ନାଇଁ ହେଲା କାଁ ହେଲେ ଆର ବର୍ଷ ଯିମା। ତ ଏଇ ବର୍ଷ ମୁଇଁ ଜନ୍ମାଷ୍ଟମୀ ହେନ୍ତା କିଛି ବି ନାଇଁ କରି ଆର୍ ଜନ୍ମାଷ୍ଟମୀ ସେଲିବ୍ରେଟ୍ ବି ନାଇଁ କରି। ତ ମୁଇଁ ଭାବିଥିଲି କି ନି ଭିଡ଼ିଓରେ କାଲି କହିଦେମି, କାଲି ଭିଡ଼ିଓଟେ କରିକିନା କହିଦେମି ଯେ ଆମେ ଜନ୍ମାଷ୍ଟମୀରେ କିଛି ବି ନାଇଁ କରି ଆର୍ କାହିଁ ଯିବାର ଥିଲା, କାଣା ହେଲା, ସବୁ କହିଦେମି ବୋଲି। ତ ଲାଇଟ୍ ନାଇଁ ରହିଲା, ଲାଇଟ୍ ନାଇଁ ରହିଲେ କିନି ଆମର୍ ଘରେ ପୁରା କିଛି ବି କରି ନାଇଁ ହୁଏ। ତ ମୁଇଁ ସେଥିର୍ ଲାଗି ଭିଡ଼ିଓ ସେୟାର ନାଇଁ କନି। ଆର୍ ଲାଇଟ୍ କିନି ବହୁତ ପ୍ରୋବ୍ଲେମ୍ କରୁଛେ, ଯେନ୍ତା କି କାଲିର୍ ଗଲା ଯେ କିନି ଆଜି ପୁରା ଘଣ୍ଟେ ସକାଲେ ରହେଲା, ଫେର୍ ସକାଲୁ ଫେର୍ ମୁଇଁ ଚାର୍ଜ ବି ନାଇଁ କନି ମୋବାଇଲ୍। ତ ଯେନ୍ ଟିକେ ଅଛି ଚାର୍ଜ କରିଥିନି, ତ ସେ ଟିକେ ଅଛି ଚାର୍ଜରେ କିନି ଭିଡ଼ିଓ ସୁଟ୍ କରି ପକାନି। ଆରୁ ଯେନ୍ଟା ଚାର୍ଜ କରମି ବୋଲି ଭାବିଛେଁ, ଲାଇଟ୍ ଗଲା ପଲେଇ, ତ ମୁଇଁ କିଛି ଭିଡ଼ିଓ ଆରୁ ସୁଟ୍ ବି ନାଇଁ କନି। ଆରୁ କିଛି ମୋବାଇଲ୍ ଚାର୍ଜ ନାଇଁ ଥିଲେ କାଣା ହେବା କହ କିନି? ତ ମୁଇଁ ଇନ ମୋର୍ ଶାଢ଼ୀ ମାନେ ସବୁ ଗୁଛେ ଗୁଛେ କରି ରଖି ପକଉଛେଁ। ଆରୁ ଇଟାକେ ଯଦି ଗୋଜ ଗୋଜ କରି ନାଇଁ ରଖ୍ମି ବେଲେ କିନି ଗଡ଼ରେଜ୍ ତ ଅସନା ଦିସ୍ବା ଦିସ୍ବା। କିଏ ଯଦି ଗୁଟେ ଖୁଲିଦେବେ ଗଡ଼ରେଜ୍କେ ବେଲେ ବି କିନି ନିଜକେ ବି ଇଟା ଅଡ଼୍ ଲାଗ୍ବା ଯେ ଗଡ଼ରେଜ୍ କେତେ ଅବସ୍ଥା ଦିଶୁଛେ ଆର୍ କିଏ ଗୁଟେ ଖୁଲିଦେଲେ ବୋଲିକରି। ତ ଫେର୍ ଗୁଛେ ଗୁଛେ ରଖ୍ଲେ କିନି ଅଧିକ୍ ଜାଗା ଧରାସି, ଆରୁ ଏନ୍ତା ଯଦି ବିଛି ଖିଚି କରି ରଖିଦେଇଥିଲେ କିନି ଜାଗା ବି ନାଇଁ ଧରା ହେ। ତ ହେନ୍ତି ଲାଗି ମୁଇଁ ଇଟା ସବୁ ଗୁଜ ଗୁଜ କରି ଗୁଜ ଗୁଜ କରି ରଖିଦଉଛେଁ। ଯେବେ ମତେ ଟାଇମ୍ ମିଲ୍ସି କିନି ଏନ୍ତା ବିଛି ହେଇଥିବା ବେଲେ ମୁଇଁ ସବୁକେ ଗୁଛେ ଗୁଛେ କରି ରଖି ପକାସି। ତ ଇଥି ବେଶୀ ମୋର୍ ବେଶୀ କଲେକ୍ସନ୍ ନାଇଁ ନା, ହେନ୍ତା ବି ମୁଇଁ ଆପଣମାନଙ୍କ ସାଙ୍ଗେ ଆଗରୁ ସେୟାର କରିଛେଁ ଯେତେ ମୁଇଁ ମୋର୍ ପାଖେ ଜାଣା ବି ଅଛେ। ତ ଆସବାର୍ ଭିଡ଼ିଓରେ ଆର୍ ବି ବହୁତ ଜିନିଷ୍ ମୁଇଁ ସେୟାର କରମି। ତ ସେଥିର୍ ଲାଗି ମୋର୍ ଚ୍ୟାନେଲ୍କେ ଗୁଟେ ଲାଇକ୍ କରିଦେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ, ତ ସେ ଭିଡ଼ିଓ ମାନେ ବି ଆପଣମାନଙ୍କୁ ମିଲିଯିବା। ତ ଇନ ମୁଇଁ ସବୁ ରଖି ପକଉଛେଁ ଆର୍ ସବୁ ଏନ୍ତା ରଖି ସଜେଇ ସଜେଇ କରି ରଖିଲେ ଭଲ୍ ଲାଗ୍ସି ନା, ତ ହେଥିର୍ ଲାଗି ବୋଲିକରି। ତ ଏଇଟା ମୁଇଁ ତିନିଟା ଶାଢ଼ୀ, ଚାରିଟା ଶାଢ଼ୀ, ହ୍ୱାଇଟ୍ କଲର୍ ଗୁଟେ, ଆଉ ଏଇଟା ତିନିଟା ମୁଇଁ ଦିନେ ବି ନାଇଁ ପିନ୍ଧବାର୍ ଜାନିଛନ୍ କି, ଦିନେ ବି ନାଇଁ ପିନ୍ଧବାର୍। ସେଥିର୍ ଲାଗି ବୋଲିକରି ଥର ନୂଆଖାଇରେ କିନି ନାଇଁ କିଣେ ବେନି। ଦେଖ, ଚାରିଟା ଶାଢ଼ୀ ଅଛେ, ଦିନେ ବି ନାଇଁ ପିନ୍ଧବାର୍, ଫିର୍ ନୂଆଖାଇରେ କାଏଁ ଯେ ଫାଲତୁ ଖର୍ଚ୍ଚା କର୍ମି କହ? ଦିନେ ଦିନେ ବି ନାଇଁ ପିନ୍ଧଲେ ଫିର୍ ଫାଲତୁ ଖର୍ଚ୍ଚା। ଫେର୍ ସୁଖେ ସୁଖେ ଫେର୍ କିଣିବି, ଫେର୍ ଗଡ଼ରେଜରେ ଆମର୍ ଜାଗା ନାଇଁ ହେବାର୍, ଫେର୍ ରଖ୍ମି କେନ, ଫେର୍ ଏନ୍ତା ଅସୁବିଧା। ତ ହେଥିର୍ ଲାଗି ବୋଲିକରି ମୁଇଁ ଆର୍ ନାଇଁ ଘିନି। ତ ଦେବ୍ କହୁଥିଲେ ଘିନ୍ମା ବୋଲି, ଦେବ୍ର ବିଶ୍ୱାସ ବି ନାଇଁ ସେ ଯେ ଏବେ ବି ଇଚ୍ଛା କଲେ କିନି ଚାଲ ଯିମା କିଣି ବୋଲବେ ଆର୍ ସାଙ୍ଗେ ସାଙ୍ଗେ ବି ଚାଲ କିଣ୍ମା। ତ ହେନ୍ତା ହେଇଯାଏସି, ଆମର୍ ଘରେ ସବୁ କିଛି ହଠାତ୍ ହେଇଯାଏସି। ତ ହେନ୍ତା ତ ଆୟୁ ଅଂଶିକାର ଡ୍ରେସ୍ ସବୁ କପଡ଼ା ଲତା ସବୁ ରଖିଦେଲି। ଏବେ ଆସିଲା ଦେବ୍ର କପଡ଼ା ଲତାର ବାରି, ଯେନ୍ଟାକି ତାକରଟା ଗଦେ ଅଛି ପୁରା। ତାଙ୍କର୍ ଡ୍ରେସ୍ କିନି ଏତେ ସାରା ଅଛି, ଫିର୍ ବି ସେମାନେ କିନି ଡ୍ରେସ୍ ନାଇଁ ପିନ୍ଧନ୍। ଆଉ ଏଇଥର ଫିର୍ ନୂଆଖାଇରେ ମୁଇଁ ସବୁ ନୂଆଖାଇରେ ଗିଫ୍ଟ କରସି ସେମାନଙ୍କୁ, ସାର୍ଟ ପ୍ୟାଣ୍ଟ ଇଟା ସବୁ। ତ ଏଇଥର ନୂଆଖାଇରେ ବି ସେମାନଙ୍କୁ ଗିଫ୍ଟ କରମି ମୁଇଁ ସାର୍ଟ ପ୍ୟାଣ୍ଟ। ଫିର୍ ହେନ୍ତା ମୁଇଁ ଆଗରୁ ଆପଣମାନଙ୍କୁ ସିନା କହିଦଉଛେ, ହେଲେ ମୁଇଁ ଜାଣା ବି ଗୁଟେ ଦେସି ହେନ୍ତା ବି। ତ ସରିଗଲା ରଖାସଙ୍ଗା ସବୁ।
ବହୁତ ମେହନତ ପରେ ଯାଇକରି ସାରଲି। ଏବେ ଗୁଛେ ଗୁଛା କରି ସବୁ ରଖି ତ ଚାଲନ୍ ଯିମା ଖିରି ବନାମା ଆର୍ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରମି। ତ ଚାଲନ୍ ରନ୍ଧା ଘରକେ ଜଲ୍ଦି ଜଲ୍ଦି। ଆୟୁ ପଢୁଛେ ଆର୍ ଇନ ଅଂଶିକା କାଣା ଏଇଟା ଲେଖୁଛୁ? ତୋକେ ମୁଇଁ ଅ ଆ ଲେଖି ଦେଇଥିଲି କେ ଯେ? ଇଟା ଦେଖ, ଅ ଆ ଲେଖୁ, ଅ ଆ ଲେଖିଛେ। ଅ ଆ ମୁଇଁ ଲେଖି ଦେଇଥିଲି ସବ୍ ଲିମ୍ଭେ ଲୁମ୍ଭା କରି ଅ ଆ ଲେଖିଛି ଏଇଟା ଗୋ ମା। ଆ ବସ, ଆ ବସ, ଆ ଇନ ବସ, ଇନ ବସ, ଇନ ବସ। ଶୁଇ ଶୁଇ କରି ପଢ଼। ଓ ବେଟା, ଲେଖ, ପଢ଼ି ପଢ଼ି ଲେଖ। ଚଲ ଧର। ଇମନକେ ବି ଟାଇମ୍ ଦେବାକେ ପଡୁଛେ। କାମ ରାନ୍ଧି ବାଢ଼ି ସାରିଲି କିନି, ତ ଇମନକେ ଫେର୍ ଟାଇମ୍ ଦେବାକେ ପଡୁଛେ। ଇମନକେ ଟିକେ ପଢ଼େଇ ଦେସି, ତାପରେ ଯାଇକରି ବାକି କାମ କରମି। ହଁ, ଖିରି ବନାମି। ଅ, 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 ଅ। ଫୁଲ ଗୋଟେ ନେଇଯା। ଅ ହେ ଅ ବଲ। ଆ ଆ ଆ ଆ ଆ ଆ ଆ ଆ।
ତୁଇ ଖାଲି ଇଟା ଲେଖୁଛୁ ନା କାଏଁ? ହେଁ, ମିନି ଗୁ ବାଗି ଦେଖ, ଦିଶୁଛେ କେନୁ? ହେଁ, କଲମକେ ଚାପସନ୍ କାଏଁ? ଏ, ଚଲ୍, ତୋତେ ଲେଖ, ଚଲ୍। ହଁ। ଯା, ତୋର ଖାତା ଆନବୁ, ଇଟା ଖାତା ଯେ ଯା, ଏଟା ଖାତାକେ ଆନି ଦେ। ସିଲେଟ୍ ଥି ଲେଖି ଜାନତଲ୍, ପଛେ ଯାଇକରି ବହି ଥି ଲେଖବୁ। ଏ ଦେ, ଗଛ ଦେଖ, ଗଛ, ଗଛ। ଭଲ୍ ହନ୍ ବେଟା, ପାଠ ପଢୁଛୁ ପରେ ତୁଇ ଇଛନ୍। ତୋତେ ପଢ଼ଲେ ଝୁମରା ଲାଗ୍ସି, ଦେଖୁଛ? ଦେଖୁଛ, ପଢ଼ଲେ ତାହାକେ ଝୁମରା ଲାଗ୍ସି ନା। ଏଇଟା ଦେଖ, ଗୁଟେ ପଢ଼ବାର୍ ନୁ ଫୁରସତ ନାଇଁ। ଚାଲ, ABCD ଲେଖୁଛ। ଦେଖ, ଏଇଟା ମୁଇଁ କେନ୍ତା ଲେଖିଛେ, ଏନ୍ତା ଲେଖବୁ। ଏତେ ବଡ଼ ବଡ଼ କରି, ବଡ଼ ବଡ଼ କରି ଲେଖବୁ। ABCD ଚାରିଟା ଅକ୍ଷର ଲେଖ। ଏଇଟା ମୁଇଁ କେନ୍ତା ବଡ଼ ବଡ଼ କରି ଲେଖିଛେ ନୁ, ତୁଇ ହେନ୍ତା ଲେଖ। ବସି କରି। ବସ ଆର୍ ଲେଖ, ଚାଲ ବସ।
ସବୁ ଖୋବ୍ ଗୁଲି ଲେଖବି?
ନାଇଁ ନା, ଏତ୍କି ଏତ୍କି ଲେଖ, ଖୋବ୍ ଖୋବ୍ ଗୁଲି ନାଇଁ ଲେଖ। ଚାଲ, ବସ। ତୁଇ ମୋର୍ ହିସାବେ ପଢ଼ବୁ କି ତୋର୍ ହିସାବେ ପଢ଼ବୁ?
ତୋର୍ ହିସାବେ।
ତ ଚାଲ ଲେଖ। କମ୍ କମ୍ କରି ଲେଖବୁ ବୋଲେ ତୁଇ ଜାନବୁ ଜଲଦି ଜଲଦି। ଇ ଲଖ ଲେଖ। ଏ ଚିର୍ ନାଇଁ। ଚିରୁଛୁ କେଁ ଆଜି? ହେନ୍ତା ଲେଖିଛେଁ ମୁଇଁ ଏ, ହାୟ ରେ। ସିଧା କାଢ଼ବି ଯା ଏନ୍ତି। ଫେର୍ ଏନ୍ତି। ଏ। ହଏ ଗୋ ମୂଷା ଗୋ। ତାପରେ B ଦେଖ, ମୁଇଁ କେନ୍ତା ଲେଖିଛେଁ। ଏନ୍ତି ଲେଖବୁ, ହାଁ? ତାପରେ C, C ball. ତାପରେ D। ଏନ୍ତା ଦୁଇଟା ଧାଡ଼ି ଲେଖ, ଏନ୍ତି ଲେଖ, ଲେଖି ଆନ, ଗୋଲ ଗୋଲ କରି। ମୁଇଁ ଯେସି କାମ କରବାର ଅଛି ମୋର୍ ଖୁବ୍ ପୁରା। ନା ଲେଖ, ଲେଖି କରି ଦେଖା ପୁରା ତଲ୍ କତେ।
ମାନକେ ପଢ଼ି ସାରଲା ପରେ କିନି ମୁଇଁ ଇଟା ଆଇଛେଁ ମା ଘର୍ ବାର ଦୁଆରେ ବସିଛେଁ। ଦେଖ, ଇଟା ମୁଇଁ ଆଇଛେଁ ମା ଘର୍ ନିକେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି କହ। ଆମର୍ ଘରେ କିନି ନେଟୱାର୍କ ଟିକେ ବି ନାଇଁ ଆସ୍ବାର୍ ନା। ତ ମୁଇଁ ଇନକେ ଆସିକରି ଇନ ବସ୍ସି 10 ମିନିଟ୍, ଯେତେ ଖରା ହଉଥିଲେ ବି ଇନ ଟିକେ ଆଏସି ବସ୍ସି, ଭିଡ଼ିଓ ଅପଲୋଡ଼ କରସି। ବହୁତ ମେହନତ କରୁଛେଁ ଆପଣମାନଙ୍କର୍ ଲାଗି, ଆପଣମାନେ ଦେଖିପାରବେ ବୋଲିକରି, ଟିକେ ଟାଇମ୍ ପାସ୍ ହେବା ଆପଣମାନଙ୍କର୍ ଲାଗି ବୋଲି। ମୋର୍ ବି ଟାଇମ୍ ପାସ୍ ଟିକେ ଟିକେ ହଉଛି କହ ଇନ ଭିଡ଼ିଓ ବନେଇ ବନେଇ। ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ତ ଇନ ଦେଖ କେତେ ଖରା ହଉଛି, ଆମେ ବସିଛେଁ ଯେ ଦେଖଉଛେଁ ଫିର୍ ବ୍ୟାକ୍ କ୍ୟାମେରାରେ। ଦେଖ ଇନ କେତେ ଖରା ହଉଛି ଦେଖ, ଆରୁ ଇଟା ବାଦଲ କେତେ ସୁନ୍ଦର ଦିଶୁଛେ ନି। ଏଟା ପୁରା ଘାସ ଘାସ ଅଛି, ଆର୍ ଏ ସାଇଡ୍ କେ ପହ୍ଲା ନାଇଁ ଲୁଟା ନିନ୍ଦୁଛନ୍ କହ କିନି। ତ ମୁଇଁ ସେ ସାଇଡ୍ ନାଇଁ ଦେଖାବାର୍, ଯଦି ଦେଖିବେ ବେଲେ ଖରାପ ବି ଭାବବେ ବୋଲିକରି। ତ ଇନ ଦେଖ କେତେ ବଢ଼ିଆ ଦିଶୁଛେ ନା ବାଦଲ, ପୁରା କେତେ ମସ୍ତ ଦିଶୁଛେ। ଖାଲି ଫିଲ୍ କର କେନ୍ତା ବଢ଼ିଆ ଜାଗା ଯେ ବସଲେ ପୁରା ଏଠାନୁ କିନି ଆଁଖ୍ ଭର୍ତ୍ତି ହେଇଯାଉଛି। ଫିର୍ ଖରା ବି ବହୁତ କରୁଛି, ଦେଖି ନି ହେବା ବାଦଲ ସାଇଡ୍ କହ। ତ ଦେଖ କେତେ ଖରା ହଉଛେ, ଖରାରେ ବସିକରି ମୁଇଁ ଇନ ଭିଡ଼ିଓ ଅପଲୋଡ଼ କରୁଛେଁ। ତ ଏକ ଲାଇକ୍ ତ बनता है ନା, ପ୍ଲିଜ୍ ଏକ ଲାଇକ୍ କରିଦେବେ। ତ ମୁଇଁ ଭିଡ଼ିଓ ଅପଲୋଡ଼ କରସି ଆର୍ ଘର୍ ଯାଏସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରମି ବୋଲି ଭାବୁଛେଁ। ତ ଚାଲନ୍ ଫିର୍ ସେୟାର କରମି ସେ ଜିନିଷଟା, ଯେନ୍ କଥାଟା ବୋଲ ତ। ତ ଚାଲନ୍ ଘର୍ ଯିମା।
ଇଭିନିଂ ଫ୍ରେଣ୍ଡସ୍, ତ ଏବେ ହେଇଗଲା ପୁରା ସନ୍ଧ୍ୟା ଟାଇମ୍, ଆରୁ ମୁଇଁ କିନି ଲାଇଟ୍ ଗଲା, କିଛି ବି ଭିଡ଼ିଓ ସୁଟ୍ ନାଇଁ କରି ପାରଲି, ସରି, ସେଥିର୍ ଲାଗି କାନ୍ ଧରି କରି କ୍ଷମା ମାଗୁଛେଁ। ମୋର୍ ଆଜି କେତେ ମନ୍ ଥିଲା ଜାନିଛନ୍ ଖିରି ଖାଇବାର୍ ଆର୍ ଖିରି ବନାବାର୍, ଆର୍ ଆୟୁ କିନି ପଚର୍ ପଚର୍ କରୁଥିଲା ଯେ ମା କେତେବେଲେ ବନାବୁ, କେତେବେଲେ ବନାବୁ? ତ ଲାଇଟ୍ ନାଇଁ ଥାଇ ବନାମି ହେଲେ କାଣା କି କହ କିନି, ତ ହେଥିର୍ ଲାଗି ବୋଲି ନାଇଁ ବନାଲି। ଆର୍ ବନାମି ବେଲକେ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରମି ବେଲେ ମତେ ଭଲ୍ ନାଇଁ ଲାଗେ। ତ ଲାଇଟ୍ ଜଷ୍ଟ ଆଇଛେ, ମୋର୍ ମୋବାଇଲରେ ଚାର୍ଜ ମାତ୍ର 20% ହେଇଛେ। ସକାଲେ ମୁଇଁ ଲାଇଟ୍ ତ ଆସ୍ଲା ନା, ଯେତେବେଲେ ଭିଡ଼ିଓ ଏଡ଼ିଟ୍ କନି, ଏକ୍ସପୋର୍ଟ କନି, ତାପରେ ଯାଇକରି ମୁଇଁ ଅପଲୋଡ଼ କନି, ତାପରେ ଯାଇକରି ମୋର୍ ମୋବାଇଲରେ 11% ଚାର୍ଜ ରହେଲା। ତ ମୁଇଁ ଭାବଲି ଯେ ଚାର୍ଜ କରି ପକାମି ଯେତେବେଲେ ହେଲେ ଲାଇଟ୍ ତ ଅଛେ ବେନି। ତ ହେଲେ ଆମର୍ ଇନ କାଣା ଗୁଟେ ପ୍ରୋବ୍ଲେମ୍ ହେଇଯାଇଛେ କିନି ଯେ ଲାଇଟ୍ ନାଇଁ ଦେବାର୍ ନା, ସକାଲେ ଘଣ୍ଟେ ସନ୍ଧ୍ୟାରେ ଘଣ୍ଟେ ଦେବା କେତେ ଦିନ ତକ୍ ବୋଲିକରି କହୁଥିଲେ, ଠିକ୍ ନାଇଁ ହେବାର୍ ତକ୍। ତ ସେଥିର୍ ଲାଗି ବୋଲିକରି ମୁଇଁ କିଛି ବି ଭିଡ଼ିଓ ସେୟାର ନାଇଁ କରିପାରନି। ଯଦି ହେବା କିନି ମୁଇଁ ଆର୍ ଦିନେ ବନାମି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କରସି। ଆରୁ ରାତ ତକ୍ ଲାଇଟ୍ ରହେବା ନାଇଁ ରହେବା ମୁଇଁ ବି ନାଇଁ ଜାନେ। ତ ଚାର୍ଜ ଟିକେ ହଉ ମୋବାଇଲ, ସେଟା ନିହାତି ଜରୁରୀ। ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବାର ଅଛି, ଆପଣମାନଙ୍କର କମେଣ୍ଟ ପଢ଼ବାର ଅଛି, ତ ସେଥିର୍ଲାଗି ବୋଲିକରି। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଇନ ଏଣ୍ଡ କରସି। ଯେବେ କିନି ଲାଇଟ୍ ସବୁ ଠିକ୍ ହେଇଯିବା, ସେଦିନ ମୁଇଁ ଆପଣମାନଙ୍କ ସାଙ୍ଗେ ବଢ଼ିଆ ସେ କଥା ହେମି, ବଢ଼ିଆ ବଢ଼ିଆ ଜିନିଷ ସେୟାର କରମି। ତ ଚାଲନ୍, ଆରୁ କାଣା ଗୋଟେ ଡିସ୍କସ୍ କରମି ଆପଣମାନଙ୍କ ସାଙ୍ଗେ ବୋଲି କହୁଥିଲି। ତ ଚାର୍ଜ ଥିବା ଯଦି କିନି ବେଲେ କାଲକେ ମୁଇଁ ଆପଣମାନଙ୍କ ସାଙ୍ଗେ ଡିସ୍କସ୍ କରମି। ତ ସେତେ ଟାଇମ୍ ତକ୍ ମୁଇଁ ରହିଲି, ଆପଣମାନଙ୍କର ଧ୍ୟାନ ରଖବେ ଆର୍ ମୋର୍ ବି ମୁଇଁ ଧ୍ୟାନ ରଖମି। ତ bye bye and take care.